ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାହାଳ ମାଛ ଝାଳ ଦିଆ। ତ ଏହି ଝାଳ ଦିଆ ରେସିପି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଏହି ରେସିପିକୁ ସେୟାର କରିବି। ଦେଖନ୍ତୁ, ଏଠି ଆମର ତରକାରୀଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣ ଏହି ତରକାରୀକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଏହି ତରକାରୀକୁ ପ୍ରସ୍ତୁତ କରି ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଏହାର ଟେଷ୍ଟଟା କେମିତି ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଏହି ରେସିପିଟି ସେୟାର କରିବା ପାଇଁ ଯାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାହାଳ ମାଛକୁ କାଟିକି ନେଇଛି। ଏହାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣକୁ ଏଡ଼୍ କରିନେବା, ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ରକୁ ଏଡ଼୍ କରିନେବା। ତାପରେ ଏହାକୁ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଏଡ଼୍ କରିନେବା। ଦେଖନ୍ତୁ, ଏଠି ଆମର ମାଛ ଗୋଳେଇବା କାମ ହେଇଯାଇଛି। ତ ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ତ ଏଠି ମୁଁ ମସଲାରେ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଜିରା, ରାଇ, ଟମାଟୋ, ଫୁଟଣ, ଧନିଆ ପତ୍ର, ଲୁଣ, 3ଟି କଟା ପିଆଜ, ଗୋଟେ ବଡ଼ ରସୁଣକୁ ମୁଁ ଏଠି ଛେଚିକି ନେଇଛି, 4 ଇଞ୍ଚ ଅଦାକୁ ଛେଚିକି ନେଇଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି, ତେଲ ନେଇଛି ଆବଶ୍ୟକ ଅନୁଯାୟୀ ବ୍ୟବହାର କରିବି ଓ କଲର୍ ପାଇଁକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇ ତାକୁ ଗରମ କରି ନେଇଛି। ଆପଣ ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖି କଢ଼େଇକୁ ଭଲ ଭାବରେ ପୁରା ଗରମ କରିନେବେ, ତାହେଲେ ଯାଇ ଆମର ମାଛ ବହୁତ ଭଲ ଭାବରେ ଭଜା ହେଇଯିବ। ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଆଡ଼୍ କରିନେବି। ଆମେ ମାଛକୁ ଫ୍ରାଏ କରିବା, ତେଣୁ ଆମେ ଅଧିକ ଟିକେ ତେଲ ଆଡ଼୍ କରିନେବା। ଆପଣ ଯଦି ମାଛକୁ ଛାଣିବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକ ତେଲ ଦେଇ ମାଛକୁ ଛାଣି ପାରିବେ। ମୁଁ ଏଠି ଝାଳ ଦିଆରେ ମାଛକୁ ଅଳ୍ପ ଫ୍ରାଏ କରିବି, ତେଣୁ ମୁଁ ଅଳ୍ପ ତେଲ ନେଇଛି। ଏବେ ତେଲ ପୁରା ଗରମ ଅଛି, ଏବେ ମାଛ ଗୁଡ଼ିକୁ ଛାଣିବା। ଏବେ ମାଛ ଆମର ଗୋଟେ ସାଇଡ଼୍ ହାଲକା ଭାଜି ହେଇସାରିଲାଣି, ଏବେ ଏହାକୁ ଓଲଟେଇ ନେବା। ଏବେ ମାଛ ଗୁଡ଼ିକ ଭାଜିବା ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ମୁଁ ସବୁଗୁଡ଼ିଏ ମାଛକୁ ହାଲକା ଫ୍ରାଏ କରିନେଇଛି। ମାଛ ଭାଜିବା ପରେ କଢ଼େଇରେ ଆମର ଅଳ୍ପ ତେଲ ବଳକା ରହିଯାଇଛି, ଏଥିରେ ମୁଁ ଆଉ ଅଳ୍ପ ତେଲକୁ ଆଡ଼୍ କରିନେଉଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଫୁଟଣକୁ ପକାଇ ଫୁଟେଇ ନେବା। ଏବେ ଏଥିରେ କଟା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଅଳ୍ପ ଟିକେ ଭାଜିବା। ପିଆଜ ଅଳ୍ପ ଭାଜି ହେଇସାରିଲାଣି, ଏବେ ଏଥିରେ ଅଦା ଓ ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପିଆଜ ଭଲ ଭାବରେ କଷି ହେଇସାରିଲାଣି, ଏବେ ଏଥିରେ କଟା ଟମାଟୋକୁ ଆଡ଼୍ କରିନେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇବା। ମସଲା ଶୀଘ୍ର କଷିବା ପାଇଁକି 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରିବା। ଏବେ ଏଥିରେ କଲର୍ କରିବା ପାଇଁକି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏଠି ମୁଁ ସୋରିଷକୁ ପାଣି ଦେଇ ଗୋଳେଇ ନେଇଛି, ଏବେ ଏଥିରେ ପକାଇ ନେବା।
ମସଲା ଗୁଡ଼ିକୁ ଭଲ ଭାବରେ କଷିବା ପାଇଁକି ଏବେ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିନେବା। ଆମ ତରକାରୀ ଟିକେ ଖଟା ଫ୍ଲେଭର ଆଣିବା ପାଇଁ ଏଠି ମୁଁ ଦୁଇଟି ଆମ୍ବୁଲକୁ ନେଇଛି। ଆପଣଙ୍କ ମାନଙ୍କ ପାଖରେ ଯଦି ଆମ୍ବ ଥାଏ, ତାହେଲେ ଆପଣ ଆମ୍ବ ମଧ୍ୟ ଏଥିରେ ପକାଇ ପାରିବେ। ଏଠି ମୁଁ ଦୁଇଟି ଆମ୍ବୁଲ ନେଇଛି। ତ ଏଥିରେ ଆପଣ ଚାହିଁଲେ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରନ୍ତି, ଯଦି ଆପଣ ଖଟା ଖାଇବା ପାଇଁ ଚାହୁଁନାହାନ୍ତି। ଏଠି ମୁଁ 5ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ଏବେ ଏଥିରେ ପକାଇଦେବା। ଏବେ ମସଲା ଆମର କଷି ହେଇସାରିଲାଣି। ଏଇ ଷ୍ଟେଜରେ ଆମେ ମାଛକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳେଇ ନେବା। ଏବେ ମାଛକୁ ଟିକେ ଭଲ ଭାବରେ କଷିବା ପାଇଁ ଏବେ ଏଥିରେ ଗୋଟେ କଭର ଦେଇଦେବା। ଏବେ କଢ଼େଇରୁ କଭର ବାହାର କରିନେବା ଓ ମାଛକୁ ଟିକେ ଏପଟ ସେପଟ ଚଲେଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଝୋଳ କରିବା ପାଇଁ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ସାରିଲାଣି। ଦେଖନ୍ତୁ, ଏହାର କଲର୍ ବି ମଧ୍ୟ କେତେ ଭଲ ଭାବରେ ପଳେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ନେବା। କିଛି କଟା ଧଣିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ବାଢ଼ିବା। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠାରୁ ଆଗୁଆ ପହଞ୍ଚି ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ